ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଲାଜପତ ନଗର କାହିଁ ଆସିଛି ଆପଣମାନେ ଜାଣିପାରୁଥିବେ। ଦୁଇଟା ପଇସା କମ୍ ହେବା ପାଇଁ ସକାଳୁ ସକାଳୁ ଲାଜପତ ନଗର ଚାଲିଲି। DTC stand. DTC ଷ୍ଟାଣ୍ଡରେ କ'ଣ ହେଇଛି, ପାସ୍ଟା ମାସିକିଆ ପାସ୍ ବନେଇଦେଲେ ଟିକେ ଖର୍ଚ୍ଚ କମ୍ ପଡ଼ିବ ବୋଲି ସକାଳୁ ସକାଳୁ ନଗରରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବା DTC ଯାହା ପେ ପାସ୍ ବନୁଛି, ପାସ୍ ବନେଇବା। ସେଇ ପାସ୍ରେ ଖର୍ଚ୍ଚ କମ୍ ପଡ଼ିବ। ସେଇ ପାସ୍ରେ ଓଖଲା ମଣ୍ଡି ଯିବା, ସବଜି ନେବା, ଫେର ଘରକୁ ଯିବା। ଆଜି ହେଉଛି ପୁଷ ପୁନେଇ, ବହୁତ ଓଡ଼ିଆମାନଙ୍କର ଆଉ କ୍ଷତ୍ରିୟମାନଙ୍କର ଆଜି ଗୋଟେ ପରବ। ସେ ପରବରେ କ'ଣ ହେଉଛି ଆମ ଘରେ ଆଜି ସବୁ ଦେଖେଇବା ଗୋଟି ଗୋଟି। ଚାଲନ୍ତୁ ପହିଲେ DTC stand pass ବନେଇବା। ଆସି ପହଞ୍ଚିବା ହେଇଗଲେଣି ଫ୍ରେଣ୍ଡ। ପତା ନାହିଁ ଆଜି ଖୋଲା ଅଛି କି ନ ଅଛି, ଜଣାପଡ଼ିବ ଭିତରକୁ ଗଲେ। ଫରମ ଭରା ସରିଗଲା, ବର୍ତ୍ତମାନ ଯିବା ବସିବା। ଏଇଠି ପାସ୍ ବନାଉଛନ୍ତି, ଏଇଠି ବସିବାକୁ ପଡ଼ିବ ଜଣାଗଲାଣି। ପହଞ୍ଚିଗଲି DTC Okhla ମଣ୍ଡି ଯିବା। आज का डेट आज से चालू होगा एक महीना। हाँ, ये तो पिछला महीना खत्म हो गया, मेरा टाइम नहीं मिला। हाँ, एक महीना का बन गया पास, सेणी देखा जाएगा। ଟିକେ ଅପେକ୍ଷା କରିବାକୁ ପଡ଼ିବ, 4 ଜଣ ହେଲା ପରେ ଯାଇକି ପାସ୍ଟା ବନିବ। 4 ଜଣ ହେଇଗଲାଣି, ଏଇନା ପାସ୍ ବନିଯିବ ଆମର। ଟାଇମ୍ ଆଉ 5 ମିନିଟ୍ରେ ଆମକୁ ପାସ୍ ମିଳିଯିବ। ତାପରେ ଆମେ ଓଖଲା ମଣ୍ଡି ଯିବା ସବଜି ଆଣିବା ପାଇଁ। ଫ୍ରେଣ୍ଡ ଦେଖିପାରୁଛନ୍ତି ଫାଙ୍କା ପୁରା। ଏଠି ଆସିବେ ଆପଣମାନେ ପାସ୍ ବନେଇ ପୁରା ଦିଲ୍ଲୀ ଟୁର୍ କରିପାରିବେ ଆପଣମାନେ ଏଇ ପାସ୍। ପୁରା ମାସ ସାରା 1015 ଟଙ୍କା ପଡ଼ୁଛି ପାସ୍ ବନେଇବା ପାଇଁ ଗୋଟିଏ ମାସ। ବଢ଼ିଆ ସିଷ୍ଟମ୍। ପାସ୍ ମିଳିଗଲା, ଚାଲିଲୁ। ପାସ୍ ବନିଗଲା, ଯେଉଁ ବସ୍ରେ ପାଇବ ସେଇ ବସ୍ରେ ଚାଲିବ, ଆଉ ଡର ନାହିଁ। ବସ୍ ସିଧା ଯିବ, ସିଟ୍ରେ ବସିବ, ଚାଲିବ। ଚାଲନ୍ତୁ ଓଖଲା ମଣ୍ଡି। ଥିଲି ଲାଜପତ ନଗରରେ, ଆସିଲି ଓଖଲା ମଣ୍ଡି। ସୁବିଧା ସୁବିଧା କହିଲେ ଆସିଗଲି। ପପିତା ପପିତା पपीता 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 का फ्रूट लगा रखा है। ବାଇଗଣ ମଣ୍ଡି ଏଠି, ଟମାଟର ମଣ୍ଡି, ବାଇଗଣ ମଣ୍ଡିରେ ଆସି ପହଞ୍ଚିଗଲି। ଓ ଧଣିଆ ଗଦା, ଧଣିଆ ଗଦା, ଧଣିଆ ଗଦା, ଧଣିଆ ଗଦା, ଲଙ୍କା ଗଦା, ଲେମ୍ବୁ, କାଗଜି, ରସୁଣ। ରସୁଣ ନେବା ଆଗେ ଦେଖିବା। लहसुन ନବା। लहसुन ये तो कौन सा लहसुन होगा? ये लहसुन कैसे है? 8 लहसुन बढ़ गया, दाम बढ़ने लग गया। अंकल, ये लहसुन कैसे है? अंकल, लहसुन? ପରେ ନବା ଦେଖିବା। 140 लहसुन दाम बढ़ गया भाई। ଆଗେ କ'ଣ ଦେଖିବା, ଧନିଆ, ବାଇଗଣ, କୋବି, ହଳଦୀ, दुनिया भर के मंडी ଦେଖ। କୋଉ ସବଜି ନବ ନିଅ। ପ୍ରଥମେ ନବା ଧଳା ବାଇଗଣ। କୋଉଠି ଧଳା ବାଇଗଣ? ବାଇଗଣ, ଟମାଟର। କୁଆଡ଼େ ଗଲା କଖାରୁ? ଶଳା ଗଲତ ନେଇଗଲି, ପଚା କଖାରୁ। ବସରେ ଦେଖିଲା ବେଳକୁ ଏଇଭଳିଆ ହେଲା। ଦେଖ, ସତରେ ବା ତଳୁ ବା ମୁଁ ଓଜନ କଲି, ଆଗକୁ ଦେଖାଯାଉଛି। ମୁଁ କହିଲି 5 କିଲୋ ନେଇଯିବି, 30 ଟଙ୍କା ଲେଖା ଦେଇକି ଆଇଲି ବା। ସେ କଖାରୁ ଦେଖୁନୁ, ପୁରା ପଚି ଯାଇଛି। ବସରେ ଦେଖିଲା ବେଳକୁ ପଛପଟ ଦେଖୁନୁ, 2 ଟଙ୍କା କଖାରୁ ହେଇଗଲା। କ'ଣ କରିବା, ଫସିଗଲି ଯାଇ ମଣ୍ଡିରେ। ଦେଖୁନୁ, ଖୋଲି ଦେଖିନି। ଦେଖ ଦେଖ ଦେଖ।
ତ ହେଇଗଲା।
କେତେ ମାସକ ପାଇଁ?
ହଁ,
ହଁ, ସେ ଇଏ ତଳ ଦହି ପଟା।
ବସରେ ଦେଖିଲି ଯେତେବେଳେ କଖାରୁର ଅବସ୍ଥା ଏତେ ଶୋଚନୀୟ ଖରାପ, କହିବାର
ସିଫ୍ଟ କରିକି ଥୋଇ ଦେଇଛି ବା ତଳ ଉପରେ।
ଦେଖ, ଇଏ କଖାରୁ ଏଇଭଳିଆ ରଖିଛି, ମୁଁ କହିଲି ଆକୁ ଦେଇଦେ, ଇଏ ଦେଇଦେ ହେଲା।
କାନ୍ଥ ଦୋକାନରେ ଥୋଇ ଦେଇଛି।
ଇଏ କଖାରୁଟା ଏଇଭଳିଆ ଦୂରକୁ ପାଚିଲା କଖାରୁ ଏମିତି ରଖିଛି।
ତାକୁ ନେଇକି ଯାଉନା, ମାଗଣା ଦେଇ ଆସିବ।
ଦେଖନ୍ତୁ ଫ୍ରେଣ୍ଡ, କଣ
30 ଟଙ୍କା ଲେଖା ଦେଇକି କିଲୋ ଆଣିଛ ଫେଣି।
ଏମିତି ଖରାପ ହେଇଗଲା। ସେ ଏମିତି ରଖିଛି, ହେଇଯିବ ହେଇ, ସେ ଦୂରେଇକି ରଖିଛି ନା, ସେ ଏମିତି ଧରିଯାଇଛି।
ହଁ, ତମେ ଗୋଲେଇ କରିକି। ହଁ, ତମେ ତ
ଦେଖ ବାଜିଲା ଠିକ ଠାକ, ମୁଁ ନେଇ ଆଇଲି। ଦେଖିଲା ବେଳକୁ ଏକ 30 ଟଙ୍କା ନା କିଲୋ ଦେଇ ଇଏ ପଚା ହେଲା। 5 କିଲୋ କଖାରୁ ଉଠେଇଲି, କିନ୍ତୁ ମଣ୍ଡି ଯାଇ ଆଜି ବହୁତ ବୁରି ତର ଫସି ଯାଇଛି।
ଫସିଯିବ ତମେ। ମୁଁ ଯାଇନି ସାଙ୍ଗରେ ଫସି।
ଆଉ ଆଜି ଏଇଥିପାଇଁ ରାଣୀମା କହିଲେ ମୁଁ ଯାଇନି ବୋଲି। ଇଏ କଖାରୁଟା ଏମିତି ଦେଖାଯାଉଛି, କିଏ ଜାଣିଛି ଏ କଖାରୁ ଖରାପ ଅଛି ବୋଲି? କୋଉଠି ଦେଖାଯାଉଛି, ମଞ୍ଜି ଅଛି, ସବୁ ଅଛି, କିନ୍ତୁ ମୋତେ ଦେଖେଇଲା ଯେତେବେଳେ କହିଲା ଇସ୍କୋ ଦେ ଦୁ, ମୁଁ କହିଲି ଦେ ଦେ। ଚାରିଦିକେ ଦେଖିଲି, ଦୂରେଇକି ଟିକେ ରହିଛି, ଦେଖିଲା ବେଳକୁ ଇଏ ପଚା।
ଏଟା କାଟିଛି କି? କାଟିଛି।
ସିଏ ତାର କାଟିକି ରଖିଛି ପଚା କଖାରୁ ବୋଲି କ'ଣ କିଏ।
ତମେ କାହିଁ
କଖାରୁଟା କିନ୍ତୁ ଭଲ ଅଛି, କିନ୍ତୁ ଖାଇଦେଲେ ଇଏ ହବ, ପଇସା ଉଠିଯିବ।
ଖାଇଦବ କଣ?
କିନ୍ତୁ ଏତେ କଖାରୁ ଏତେ ଜଲ୍ଦି ଖାଇବ କେମିତି?
କାଟିକି ଦେଖୁନା ତାକୁ।
ତାକୁ କାଟିଦେ, କାଟିକି ଫ୍ରିଜରେ ରଖିଦେ, ହେଲେ କିଛି ନହେଲେ ପଇସା ଉଠିଯାଉ, ନହେଲେ ବହୁତ ବୁରି ତାର ଆମର ଜୀବନ ପୁରା। ଆଗେ ହଁ କାଟି ଦେଇକି ଫ୍ରିଜରେ ରଖିଦିଅ।
କାଟିଦିଅ। ଗୋଟା ସବୁ କଥା ଖାଲି ଭିଡ଼ିଓ ତ ଚକରେ ଥିବ।
ସେ କଖାରୁ ଦେଖ, କଖାରୁ ତା ଭିତରେ ଠିକ ଅଛି, ଚୋକଡ଼ା ଏଠି କ'ଣ ଗାଡ଼ି ମାଡ଼ ଖାଇକି ଏ କଖାରୁଟା ଏମିତି ହେଇଛି।
ଠିକ ଅଛି।
ଯାହାଫଳରେ କଖାରୁଟା ଠିକ ଅଛି, କିନ୍ତୁ କଖାରୁ
ଗନ୍ଧ ହଉନି?
ସିଏ କଣ ପଚା ନୁହଁ,
ଦେଖ, କଖାରୁ ଭଲ ଅଛି,
ଆଁ,
ଶୁଖିଲିଆ କଖାରୁଟା, ଶୁଖିଲିଆ।
କଖାରୁ ପୁରା ଭଲ ଅଛି। ହଁ, ଶୁଖିଲିଆ କଖାରୁ ଦୂରକୁ ତ ଦେଖାଯାଉଛି ପାଚିଛି, ଆମେ ଶୁଖିଲିଆ କାରବାଡ଼ି ଦେଇକି କରିଛନ୍ତି, କିନ୍ତୁ ଆମେ କେମିତି ଜାଣିଲୁ?
ପଚା ନୁହେଁ?
ହଁ, ଏଇଟା ଏଇ କାଟା କାଟି, ଏଇ କାଟା, ଇଏ
କାଟ ଟିକେ।
କାଟିଦେଲେ ପଇସା ଉଠିବ। ସିଏ ତ ଫସିଲି ଫସିଲି, ଆଉ ଗୋଟା ଜାଗାରେ ବି ଫସିଛି।
କଣ ଯାଉଛନ୍ତି ଭିଡ଼ିଓ ଚକରେ ସବୁ ଫସୁଛନ୍ତି, ଆଉ କିଛି ନାହିଁ।
ଦେଖ ଦେଖ, ଇଏ ଲଙ୍କା,
ଲଙ୍କା ବା ଅଧ କିଲୋ ଆଣିଥିଲ, ଫେର କାଇଁ ଆଣିଥିଲ?
ଲଙ୍କା ଏଠି ଯୋଉ ରେଟ୍, ସେଠି ପା 20 ଟଙ୍କା ପଡ଼ିଲା, ସେଠି ଫସିଲି। ମୁଁ ଭାବୁଥିଲି 20 ଟଙ୍କା ଅଧ କିଲୋ ଆଣିବି।
ନା, କାହିଁକି ଅଧ କିଲୋ ବା 250 ଆଣିଥିଲ ସେତିକ ପଇସା ଆହୁରି ସେତିକ ପଇସା।
ଆରେ ମୁଁ କହିଲି ମଣ୍ଡି ଯାଇଛି ନେଇଯିବି, ଅଛି ଲଙ୍କାଟା ଅଛି, ମୁଁ ଜାଣିନି। ସିଏ ଗଲା ଧଣିଆ ପତର, ମୁଁ କହିଲି ମଣ୍ଡିରେ ବେଶୀ କମ୍ ହେଇଥିବ, ସେଠି ବିଡ଼ା 20 ଟଙ୍କା ନେଇକି ଆଇଲି, ସିଏ ଗଲା। ଆଉ ଗୋଟା ଫସିଲି ଯୋଉଟା, ଇଏ ଜାଗାଟା ଦେଖ, କୋଶିଳା ଶାଗ ଆଇଛି। ଇଏ ଆକୁ ଯେତେବେଳେ ଖୋଲିବି ଯେତେବେଳେ ରାଣୀମା ଦେଖିବେ କୋଉ ଭଳି ଭାବରେ କୋଶିଳା ଶାଗ ମୁଁ ଫସିଲି।
ମୁଁ ଗଲେ ଦେଖି ଦେଖିକି ଆଣେ ସବୁ ବା ପଚା।
ପଚା
ଆଉ ସବୁ ପଚା।
କିନାଳି ମୁଁ ବାଛିକି ଆଣିଛି ମଣ୍ଡିରୁ।
ତମ ମୁଣ୍ଡ ଖରାପ।
ଖୋଲି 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 ଖୋଲି, ଆରେ ଗନ୍ଧ ହଉଛି
ବାଛିକି ଯୋଉ ଗନ୍ଧ ହଉଛି ତମେ ଦେଖିବ।
କେ
ଗନ୍ଧ ହଉଛି ବା ଏଠିକି।
ଭାଇଆ, ଦେଖିନି କୋଶିଳା
ଛି ଛି ଛି।
ଗନ୍ଧ ହଉଛି।
ଶାଗ ଗନ୍ଧ ହଉଛି, ଦେଖିନି।
ଆଉ କଣ ଗନ୍ଧ ହଉନି? ଆଉ କଣ ହଉଛି?
ହଁ
ମୁଁ ତାକୁ ବାଛିଲି, ଗନ୍ଧ ହଉଛି।
ର ଏଇଠି ପକଉଛି ଦେଖ, ଏଠି କୋଶିଳା ଏତେ ଛନଛନିଆ ଶାଗ, ଇଏ ପଚା, ଇଏ ପଚା।
ଓ ତା ଝିଅ ଯିବ ଠାକୁର ପୂଜା କରୁଛି। ଆରେ ପଚା ପଚା, ହଁ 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 ହଁ, କାଟି ଦେଇଛି, ଗାଣ୍ଡି କାଟି ଦେଇଛି ଚାଲାକ ବେପାରୀ।
ହେଁ, ତୁ ଦେଖିକି କହୁଛୁ? ସେ ଗାଣ୍ଡିକି କାଟିନି, ସିଏ କ'ଣ ହେଇଛି, ଯେତେବେଳେ ମଣ୍ଡିରୁ ଆଇଛି ମାଟି ନାଗିଥିଲା, ମାଟି ନାଗିଥିଲା, କହିଲା ମାଟି ନାଗିଛି ପଚିଯିବ, ପାଣି ନାଗିଯାଇଛି ବୋଲି ତାକୁ ସେ ଗାଣ୍ଡି କାଟିକି ଦେଇଛି।
କଥା ନା ନା, ସ୍ମେଲ ହଉଛି ବା।
ଆରେ ବାବା, ସିଏ ଆଜି ଆଇଲେ ସ୍ମେଲ। ନନା, ସେଇ ନନା ବି ସେଇଠୁ ନେଲେ। ନନା ଏ ଶାଗ ନେଇନାହାନ୍ତି, ନନା ନେଇଛନ୍ତି।
ତମେ କେହି ନେଲା ମଉସା ନେଇକି ଯାଇଛନ୍ତି?
ମଉସା, ମୁଁ ଗଲାବେଳକୁ, ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ମଉସା ମାଟି ଆଳୁ କିଣୁଛନ୍ତି।
କୋଉ ମଉସା? କୋଉ ମଉସା?
ସୁକାନ୍ତ ମଉସା। ମୁଁ ଫସିଗଲି କଖାରୁରେ। ଶାଗ ତ ଯାହା କହିଲା ଶାଗ ଆଜି ଖାଇଦେବ କହିଛି। କହିଲା କଟା
ହୁଁ, ଆଉ କାହିଁ କହିଲାନି? ମୁଁ ଏ ଶାଗ ଆଣିଥିଲି, 15 ଦିନ ରଖିଥିଲି, ସେ କହିଲା ଗୋଟାଏ ଦିନ କାହିଁ ଖାଇଲ?
କଥାଟା ବୁଝିପାରୁନୁ। କଟା ଶାଗଟା ଆମର ମୁଁ ଜାଣିଛି ଫ୍ରିଜରେ ରହିଲେ ଇଏ ରହିବ ଫ୍ରିଜରେ।
ଦିଅନି ଗୋଟେ କଦଳୀ ଦିଅନି ଟିକେ ଅଛି କି ବାଇଗଣ ଗୋଟା ଦିଅନି।
ଆଉ କଦଳୀ ଦେଖ, କଦଳୀ ଯୋଉ ଆଇଛି, କଦଳୀ ଦେଖ, କଦଳୀ ପୁରା ଛନଛନିଆ କଦଳୀ। କଦଳୀ କୋଇ ଏଥିରେ ଇଏ ନାହିଁ ହେଲା। କିନ୍ତୁ କଦଳୀ କିଲୋ 50 ଟଙ୍କା
ଭାଇଟା।
ମଣ୍ଡିରେ। ଆଜି ଦେଖ କଦଳୀ ଗଲା। ତାପରେ ସାରୁ ଦେଖ, ବାଛିକି ଆଜି ଆଣିଛି, ନନାକୁ ବି ବାଛିକି ଦେଲି କିଲୋ ଦେଶୀ ସାରୁ। କିନ୍ତୁ ବଡ଼ ବଡ଼ ପୁଆ ନଥିଲା। କିନ୍ତୁ ଆଜି ମତେ କହିଲା ଦାଦା ତମକୁ ବଛେଇ ଦେବି ନା କାହାକୁ ଦେବି, କିନ୍ତୁ ବାଛିକି ଦେଇଛି, ମୁଁ ବାଛିକି ଆଣିଛି। କିନ୍ତୁ ସାରୁ ଦେଶୀ ସାରୁ ସିଏ ଗଲା। ତାପରେ ପରେ ଆଉ ଗୋଟା ଦେଖିବ, ଇଏ ଯୋଉ ମଞ୍ଜି ପୋଇ 2 କିଲୋ ଆଣିଛି ତ।
ଏଇଟା କାହିଁ ଆଣିଛ?
ହାଁ,
କଣ ହବ କୁହନି? ସୁନୁ ଆଣିଛ, ଏଇଟା ମଞ୍ଜି ଅଛି।
ତମ 1000 ଟଙ୍କା ଦେଇଦେଲା ଆଉ ଖର୍ଚ୍ଚ।
ମଞ୍ଜି ତା ଭିତରେ ଅଛି।
ଏ ଯେଉଁ ମଞ୍ଜି ପୋଇ ଆଣିଛି
ଗୋଟିଏ ପରିବା ଗୋଟେ ଢଙ୍ଗରେ ଆଣିଛ ନା ଆଜି।
ଦେଖିଲୁ ଭାଇ, ଖୋଲୁ ଭାଇ।
ସାବୁତି ଗଲେ ପାଣି ନିଗୁଡୁଛି, କଣ ହେଇଗଲା ଟଙ୍କା? ତୁ କାଢିକି ଯାଉନୁ, ତଳକୁ ଥୋଇ ଦଉନୁ।
ମଞ୍ଜି ପୋଇ ମଞ୍ଜି ଦେଖ, ନାଇଁ ପୋଇ ମଞ୍ଜି ଦେଖ, କେତେ ଛନଛନିଆ ମଞ୍ଜି ପୋଇ ଦେଖ।
ସେଇଟା ଆଣିକି ଆଉ ଦାନି ଦିଦି ଘର ସିଡିରେ ଏମିତି କରିଦେ।
ପୁରା ଡଙ୍କ ଦେଖ, ଡଙ୍କ ଦେଖ କେମିତି ହେଇଛି ଦେଖ।
ହୁଁ, ଏଥର ଡଙ୍କ ଅଛି ନା ମଞ୍ଜି ଅଛି?
କହ
ତମେ ଚିହ୍ନି ନା ଯାହାକୁ କହୁଛ।
ମଞ୍ଜି ତା ଭିତରେ ଅଛି ମଞ୍ଜି।
ନା ନା, ହଁ,
ଆରେ ଖାଲି ମଞ୍ଜି ଏ ଦେଖ ଏଇଭଳିଆ। ଆଉ କଣ ପାଚିଲା ମଞ୍ଜି ନେବୁ? ଦେଖ ଇଏ ଗଲା। ତାପରେ ରସୁଣ ଯୋଉ ଆଣିଛି ସେଥିରେ ବି ଫସିଲି।
ଓ ହେଲା, ଆମ ରସୁଣ ଆଣିଛନ୍ତି।
ଦେଖ ଦେଖ, ରସୁଣ ଆଣିଛି ଯୋଉ ବଡ଼ ରସୁଣରେ ଗଛ ହେଇଗଲାଣି। ଆଜିକାଲି ରସୁଣ ସବୁ ଆଉଛି କେମିତି ଜାଣିଛୁ? ମାନେ ପୁରୁଣା ରସୁଣ କିଲୋ 200 ଟଙ୍କା ହେଲାଣି।
ହଁ, 2000 ଟଙ୍କା ସବୁ କାମକୁ ଆଣିଛ।
ଆଜି ଯାଇନୁ ବୋଲି ସେଇ ନାଇଁ ତୁ ଆଜି ମୋ ଉପରେ ଇଏ କରୁଛୁ କି ଇଏ
କଣ କହୁଛୁ? କଣ ହେଲା? କେତେ? ଆଉ ତାଙ୍କର ପାଣି ଖାଇ ଖାଇ ବାହାରି ପଡୁଛି। ମୁଁ ତାକୁ ମୁଁ ତାକୁ
କୋଉଠି କୋଉଠି ଭାଇ? ଭାଇ
ଏଇଠିକି ଆସିକି ଦେଖି
ଯୋଉ ଉପରୁ ତାଙ୍କର ସବୁବେଳେ ଯୋଉ ତାଙ୍କ ଇଏ ହେଇକି।
ଇଏ ଗଲା। ଆଉ କ'ଣ ପଇସି? ବାଇଗଣ, ବାଇଗଣ ଆଇଛି ଏଠି ଦେଖ, ଦେଖ ବାଇଗଣ, ଏ ବାଇଗଣ ଦେଖ, ବାଇଗଣ ଆଣିଛି। କିନ୍ତୁ ମଣ୍ଡିରେ ଯେ 25 କିଲୋ ଲେଖା ବାଇଗଣ ନେଉଛନ୍ତି, 12 ଟଙ୍କା ଲେଖା କିଲୋ। ଯଦି ତମେ 5 କିଲୋ ଲେଖା ନେଇକି ଆସିବ, 160 ଟଙ୍କା ଧଡ଼ି।
ତମେ ଗୋଟା 25 କିଲୋ ନେଲେନି, ବାଣ୍ଟିକି ନେଇଯାଇଥାନ୍ତ।
ଆଉ ଆମେ 2 କିଲିଆ ବାଇଗଣ ଆଣିଛୁ ବୋଲି ଏଇଭଳିଆ ହେଇଛି।
କଣ
ଲାଇଟର କ'ଣ କରିବ?
ଡିଆସିଲ ପଡ଼ିକି ଭାଙ୍ଗିଯିବ, ଛୁଇଁବୁ ସେଠି ବିଛଣା ପତ୍ର।
ତ କ୍ୟାଚ୍ କ୍ୟାଚ୍। ଏଇସବୁ ଜିନିଷ ଆଜି ହେଉଛି ପୁଷ ପୁନେଇ। ଆଉ ଫସିନି ଯଦିଓ, ମାନେ ଫସିଲା ଭଳିଆ ଅବସ୍ଥାରେ ଅଛି। ଯଦି ଜଲ୍ଦି ଜଲ୍ଦି ଆକୁ ଖାଇ ଖତମ ହେଇଯିବ। କାରଣ ଦେଖିପାରୁଛନ୍ତି ଏସବୁ ପରିବା ସବୁ ଆଇଛି, ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ଖାଇକି ଯଦି ଖତମ ହେଇଯିବ ତାହେଲେ ପଇସାଟି ଉଠିବ ରାଣୀମାଙ୍କର, ନହେଲେ ଉଠିବନି। ବିମ୍ ଦେଖେ ଆଣିଥିଲି, ତୁ ଏଠି ରହିକି ପଚେଇଲୁ, ମୁଁ ପଚା ନେଇକି ଆଇଲି, କ'ଣ ଅସୁବିଧା ହେଇଗଲା?
ମାସେ ହେଲା ଆଇଲାଣି, ଆଉ କଣ ଜିନିଷ ହୁଅନ୍ତାନି?
ମାସେ ହେଲା ଆଇଲେ ତୁ ଖାଉନା ନା କ'ଣ?
ହଁ, ଖିଆ ହଉଛି କଣ ସବୁ।
ତୁ ଆଜି ଶାଗ କର, କଦଳୀ ପକେଇକି ହେଲା।
ହୁଁ ହୁଁ
ଏ ଶାଗ ସେ ଯେଉଁ ଶାଗ ଧଣିଆ ଶାଗ ପକେଇକି କର। ଦେଖ ବାଇଗଣ ଦେଖ ପଚିଗଲା ଗାଣ୍ଡୁ, ଦେଖିଲୁ କେତେ ଦିନ ହେଲା ପଚିଛି। ମୁଁ ଭାବିଲି ଡାଲମା ଫାଲମା କରିସାରିଲୁଣୁ, କରିଥିବୁ, କରିସାରିଲୁ।
ଖାଲି ବଇଥିଲି କରିଥିଲି। କାମ କରିପାରିବିନି, ମାସ ହେଇଗଲାଣି।
ଗୋଟେ ଶାଗ ଆସିଛି, ଶାଗ ନାଲି ଶାଗ, କୋଶଳା ଶାଗ ମତେ ବି ବଢ଼ିଆ ଲାଗୁଛି ଶାଗ।
କୋଉଠି
ଇଏ ଚନଚନିଆ ଶାଗ, ଫୁଲ ଟିକେ ଟିକେ କଢ଼ ହେଇ ଆସିଲାଣି। ତେଣୁ ଦେଖିପାରୁଛନ୍ତି କ୍ଷେତରୁ ଆସିଲା
କୋଉଠି ସେ ବେଗଟା କାଢି ସେ ବେଗ ପାଖରେ ଥୋଇଦିଅ।
ନା। ଶାଗଟା ଦେଇନି, ନାଲି ଶାଗ ଭଳିଆ ଜିନିଷ ମୋତେ ମାନେ ଯେଉଁଭଳିଆ ପସନ୍ଦ। ଶାଗଟା ଦେଖିଲେ ମାନେ ମୁହଁକୁ ମୁଁ ଖାଇଯାଏ। କେବେ ତମେ ଏତିକି ଶାଗ ଆଣିନଥିବ, ମୁଁ ଯେତିକି ଶାଗ ଆଣିଛି। ଶାଗ ଖାଇବ
ଗୋଟେ କଥା ସେ ତାଟିଆ ଦିଅନି। ଗୋଟେ କଥା ମୁଁ ଯଦି କହିବି ସେ
କରିବୁ କ'ଣ? ହଁ, କୋଉଟା?
ସେ ତାଟିଆଟା ଦିଅ। ଥୋଇଛି, ଥୁଆ ହେଇଛି।
ଏଇଟା ଲଙ୍କାଟା ଟିକେ ଲଙ୍କା ପକେଇଦେବୁ, ତା ଦେହରେ ଲଙ୍କା ପକେଇଦେବୁ।
ହଁ
ଶାଗ ଆସି ମଣ୍ଡିରୁ କଟା ହେଇ ଆସି ତରକାରୀ। କିବା ଶାଗରୁ କ'ଣ ପାଣି ବାହାରୁଛି?
ହଁ,
ଏତେ ପାଣି ବାହାରୁଛି? ପ୍ରଭୁ, ଆପଣମାନେ କୋଶଳା ଶାଗ ଯଦି କରୁଥିବେ ଭଜା, ଏଭଳିଆ ପାଣି ବାହାରେ ମୁଁ ଦେଖିନି।
ମାମୁନି ପଚାରିଲେ ସାବୁତ ଗଲା ହଳଦୀ କେତେ ଟଙ୍କା? ହଳଦୀ ସାବୁତ ଗଲା ହଳଦୀ।
ଏଭଳିଆ ପାଣି କେବେ ବାହାରେ ମୁଁ ଦେଖିନି। ପାଣି ବାହାର କରିବି ନା ନାଇଁ?
ଆଉ ସେଟା ଭାଙ୍ଗିଦବ ଥରେ।
କେମିତି କ'ଣ ବାହାର କରିବି? ଛାଣିବି ତାକୁ।
ପଳେଇଲାଣି
ପୁରା କୋଶଳା ଶାଗରୁ ପାଣି ବାହାରିବ। ଓହୋ, ଛଣା ହେଇଗଲା। ଶାଗରୁ କ'ଣ ପାଣି ବାହାରେ? ଭାତ ସାଙ୍ଗକୁ କଦଳୀ ପଡ଼ି ହଉଛି କୋଶଳା ଶାଗ ଭଜା। ପୁରା ନାଲି ନାଲି, ପୁରା ନାଲି ଶାଗ, ପୁରା ନାଲି ନାଲି ବାହାରୁଛି। ପୁନେଇରେ ଆଜି ଖିଆ ହବ ଅରୁଆ ଡାଲମା ଶାଗକୁ ଶାଗ ଭଜା, ନାଲି ଶାଗ, କୋଶଳା ଶାଗ। ଏଇଖିଣା କ'ଣ ଆଉ ଗାଁରେ ମିଳୁଛନ୍ତି?
ଏଇଟା ତ ଶାଗ କୋଶଳା ଦୋକାନ।
ଏଇଖିଣା କୋଉଠି ଆସିବ ଗାଁରେ? ବା ଆଗରୁ ହଏ ଏ ଗାଁରେ।
ହଁ, ଏଇ ଆଳୁ ସାଙ୍ଗରେ ପକାନ୍ତି ଆଳୁ ହୁଡ଼ାରେ।
ହଁ, ଆଳୁ ଗୁଡ଼ାରେ ଏଇଖିଣା ଫୁଲ ହେଇ ଆସିଥିବ।
ହଁ, ଆଳୁ ଆଉ କଣ?
ବର୍ତ୍ତମାନ କୋଶଳା ଶାଗ ଯେଉଁଟା ସିଝା ହେଇଥିଲା, ସେଇଟା ବର୍ତ୍ତମାନ କେମିତି କ'ଣ ଛୁଙ୍କା ହେଉଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ତେଲ ପଡ଼ିଲା। ତେଲ ପଡ଼ିଲା ପରେ
ଫେର ଛୁଙ୍କ କରେ ନା ପୋଡ଼ିଗଲା, ଦେଖିଲ।
ସେକରେ ଡାଲମା ଡାଲମା ଯେତେବେଳେ ଛୁଙ୍କ।
ମୁଁ ବିଲକୁଲ ସେ ନେଇ ପ୍ରେସର କୁକରରେ କରେ ନା, ଗାଣ୍ଡି ବା ତଡ଼ିଯିବ।
ଆଚ୍ଛା, ବର୍ତ୍ତମାନ ଯୋଉ ନାଲି ଲଙ୍କା ପଇଲା ଶାଗରେ, ବର୍ତ୍ତମାନ ତା ଦେହରେ ପଡ଼ିବ କ'ଣ ଦେଖିବା। ଆ ଭିତରେ ଆଉ କ'ଣ ପଡ଼ିବ ପକଉଛନ୍ତି ରାଣୀମା ଦେଖନ୍ତୁ। ପଇଲା ଜିରା, ବର୍ତ୍ତମାନ ଜିରା ପଇଲା ଦେଖନ୍ତୁ, ଜିରା ପଇଲା। ଜିରା ପରେ ଆଉ କ'ଣ ପଡ଼ିବ ସେଇଟା ଆପଣମାନେ ନିରୀକ୍ଷଣ କରି ଦେଖିବେ। ପିଆଜ ପଡ଼ିବ କି ରସୁଣ ପଡ଼ିବ କି ଅଦା ପଡ଼ିବ, ସେଇଟା ଆପଣମାନେ ଦେଖିବେ ନିରୀକ୍ଷଣ କରିକି କି କୋଶଳା ଶାଗରେ ପିଆଜ ନୁହଁ, ଆଜ୍ଞା ରସୁଣ ଛେଚା ହେଇକି ପଡ଼ିଲା, ତାର ଟେଷ୍ଟ ଆସିବ। ଆଉ ବୁଝିପାରିଲେ, ସେ ବର୍ତ୍ତମାନ ରସୁଣ ଯେତେବେଳେ ଟିକେ ପାଚି ଆସିବ, ମତଲବ ଇଂଲିଶରେ ତ କ'ଣ କହନ୍ତି, କ୍ରିସ୍ପ, ଗୋଲ୍ଡେନ୍ ବ୍ରାଉନ୍। ମୋ ଝିଅ କହିଲା ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇ ଆସିବ, ତାକୁ ଏ ଯେଉଁ ନାଲି ଶାଗଟି ଭାଜିଥିବେ, ସିଝେଇଥିବେ, ସେ ନାଲି ଶାଗ ଖାଇବେ। ସେକରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଡାଲମାର ଅବଶିଷ୍ଟାଂଶ। ବର୍ତ୍ତମାନ ରାଣୀ ତାକୁ ଏଠି ଛୁଙ୍କ ମାରିଦିଅନ୍ତି। ପଙ୍ଖା ଚଲାଅ, ଆଜଷ୍ଟ ପଙ୍ଖାଟା ଚଲେଇବେ, ଛୋଟ କିଚେନଟା। ରାଣୀମା ଛୁଙ୍କ ବଡ଼ି ସୁନ୍ଦର ଭାବରେ ବନେଇଛନ୍ତି। ରାଣୀମା ଯେଭଳିଆ ଛୁଙ୍କ କଲେ ଡାଲମାଟିକୁ, ବର୍ତ୍ତମାନ ଏକରେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଚାଲିଛି। ମସ୍ତ ବନିଯାଇଛି ପୁରା କୋଶଳା ଶାଗଟା। କଦଳୀ ପଡ଼ି କୋଶଳା ଶାଗଟା ଭଜା ହେଇଛି। ଆ ଦେହରେ ଆପଣମାନେ ବଢ଼ି ପକେଇ ପାରିବେ, ବଢ଼ି ଯଦି ଥବ ବଢ଼ି ପଡ଼ିବ। ହାଁ,
ପଡ଼ିବ ଆମ ନା।
ଆମର ନାହିଁ, ଦୁନିଆ ଭରିକା ବଢ଼ି ନାହିଁ, ବଢ଼ି ଅଛି, ବଢ଼ି ନାହିଁ, ବଢ଼ି ପକଉନ, ପକା ସେଠି ବଢ଼ି ଅଛି, ଭଜା ବଢ଼ି ନାହିଁ।
ଆରେ ନା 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 ନା, ମୁଁ ଚୁରି ଦେବି, ଖାଇଦବ, କିଛି ନାହିଁ। ଇଏ ପାଣି ଅଛି ଶାଗରେ ବଢ଼ିରେ।
ଶାଗରେ ପାଣି କାହିଁ, ପାଣି ବାହାର କରୁନ। ନରିମି ଭଜା ଡାଲମା ଭାତ ପୂର୍ଣ୍ଣିମାରେ ଆସିଗଲା। କ'ଣ ବର୍ତ୍ତମାନ ଅରୁଆ ନା କ'ଣ? ଅରୁଆ ଭାତ ପୁଷ ପୂର୍ଣ୍ଣିମାରେ ଡାଲମା ସାଙ୍ଗକୁ ଆସିଗଲା କୋଶଳା ଶାଗ ଭଜା, ବର୍ତ୍ତମାନ ବଡ଼ିଚୁରା।
କଣ ଡାଲମା ସାଙ୍ଗରେ ଉଷୁନା
ଆମେ ବର୍ତ୍ତମାନ ଆରାମସେ ବସିକି ଖାଇବୁ। ବର୍ତ୍ତମାନ ଆଜି ପୁଷ ପୁନେଇ ପୁରା ପାଳିବୁ, ମୋ ଝିଅ ବି ପାଳିବ। ଆଜି କ'ଣ ହେଇଛି, ମୋ ପୁଅ ବର୍ତ୍ତମାନ ପଢ଼ୁଛି, ସେ ଗାଧେଇନି। ପାମ୍ପଡ଼ ବି ନେଇକି ଆସିଗଲାଣି, ପାମ୍ପଡ଼ ବି ତା ସାଙ୍ଗକୁ। ଭାଇ, ଆଜି ତ ପୁଷ ପୁନେଇ ଆଜି ପୁରା ଜମିଲା ଆଜି। ହଁ, କୋଉଠୁ ଭାଇଆ? ନେ ପାମ୍ପଡ଼ ନେ, ନେ ଉଠିକି ଆସି ନିଅ, ତମେ ପରେ ଖାଇବ।
ଦିଅ ଦିଅ, ଆମେ ଖାଇବାନି କି ବାପୁ?
ନେ ପାମ୍ପଡ଼ ନେଇଗଲେ। ପାମ୍ପଡ଼ ଖାଇ ଦେଖ, ଡାଲମା ଖାଇ ଦେଖ, ହେଲା ବଢ଼ିଆ। ତମେ ଆସୁନା, ଖାଇବନି? ଖାଇବା ଷ୍ଟାର୍ଟ ହବ ବର୍ତ୍ତମାନ, ଖାଇବା ଷ୍ଟାର୍ଟ ହବ। ଖାଇବା ସରିଲେ ତାପରେ ପୁଷ ପୂର୍ଣ୍ଣିମା ଆରମ୍ଭ ହବ। ଫେର କୋଉଠି ଯିବି, ରହିବିନି ଘରେ, ପଳେଇଯିବି କୁଆଡ଼କୁ।
ଭଲ।
ଭଲ କ'ଣ ଭଲ?
ଆଜି ଏତେ ବଡ ଦିନଟା ପୁରା ଝଗଡା ହବ।
ଝଗଡ଼ା? ହଁ, ଝଗଡ଼ା କାହା ସାଙ୍ଗରେ ହବ?
ତମ ସାଙ୍ଗରେ। ଶାଗ ଆଣିକି 200 ଟଙ୍କାର କିଏ ଖାଇବ?
ଶାଗ 200 ତମେ ଖାଇବ? ଶାଗ ହେଇ ଖିଆ ହେଇଛି ବହୁତ ଦେଇଦେଉନ, ସବୁ ଅଛି, ଖାଇଦେବ। ହେଲେ ଖାଇବା ଗୋଟିଏ ଫୋନ୍, ଆମର ଫୋନ୍ଟି, ଆମର ଗେଲିଟି ଫୋନ୍ ଧରି ଟିକେ ଭିଡ଼ିଓ ଦେଖେ, ସେଥିପାଇଁ ଦେଖିପାରିବନି, ଆମକୁ ଦେଖେଇ ପାରିବନି।
ଓଇ ଶାଗରୁ ନେଇ।
ଆମେ ଖାଇସାରିଲେ ଫେର ଆପଣମାନେ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ମୁଁ କହିଦେଉଛି ଆଉଥରେ। ଇଏ ହେଉଛି ଅରୁଆ ଭାତ, ଇଏ ପାମ୍ପଡ଼, ଇଏ ହେଉଛି ଡାଲମା, ସିଏ ହେଉଛି କୋଶଳା ଶାଗ ଭଜା ହେଇଥିଲା, ବଡ଼ି ଚୁରା, ଏଇସବୁ ଅନ୍ୟାନ୍ୟ ଜିନିଷ ସବୁ ହେଇଛି ତ ଆଜି ଆଉ କିଛି କହୁନି, ଏଇଠି ରଖୁଛି। ଫେରେ ଆଗକୁ କ'ଣ।